Excuse me, ma'am.
କଥା କ'ଣ ସାର୍, ଆଜିକାଲି ତମେ ବହୁତ ବଡ଼ ଲୋକ ହେଇଗଲଣି, ବଡ଼ ବଡ଼ ଧନୀ ଲୋକମାନଙ୍କର ଇଭେଣ୍ଟ ସବୁ କଭର କରୁଛ।
ଆରେ, ତମେ ବି ତ ଏତେ ବଡ଼ ଇଭେଣ୍ଟରେ ଭାଗ ନେଉଛ ନା। ଶୁଣିଲି ଆଜି ତମର ଡ୍ୟାନ୍ସ ପରଫର୍ମାନ୍ସ ବି ଅଛି। ମୁଁ ନିଶ୍ଚୟ ତମର ସବୁ ଫଟୋଜକୁ ଟପ୍ ପ୍ରାୟୋରିଟି ଦେଇକି ଉଠେଇବି, ବାସ୍ ଖାଲି ମିତା ଆଣ୍ଟି ନ ଦେଖନ୍ତୁ।
ଆରେ, ମା ବି ଏବେ ବଙ୍ଗଳାକୁ ସବୁ ଅଲଗା ଅଲଗା ଆଙ୍ଗେଲରୁ ଦେଖୁଥିବେ। ଆଚ୍ଛା, ମିନୁ ଆଣ୍ଟିକୁ ବି ସାଙ୍ଗରେ ନେଇ ଆସିଥାନ୍ତ, ସିଏ ବି ଦେଖିଥାନ୍ତେ।
ଆରେ, ମିତା ଆଣ୍ଟି ତ ସବୁବେଳେ ମାଙ୍କ ଉପରେ ଗରଗର ହେଉଛନ୍ତି।
କେଜାଣି ଆମ ମା ମାନେ କାହିଁକି ଆମ ଭଳି ସାଙ୍ଗ ହେଇଯାଉନାହାନ୍ତି।
ଦେଖି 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 ଦେଖି, ଏଇଟା କୋଉ କ୍ୟାମେରା? ତମ କ୍ୟାମେରା କେତେ ମେଗାପିକ୍ସେଲର?
ଆଚ୍ଛା ରିଷଭ, ମୁଁ ଟିକେ ଆସୁଛି, ହଁ, ନହେଲେ ପ୍ରିୟା ସେପଟେ କିଛି ଗୋଟେ ଗଡ଼ବଡ଼ କରିଦେବ। କିନ୍ତୁ ତମେ ପିକ୍ ଗୁଡ଼ା ସବୁ ସେଣ୍ଡ କରିଦେବ ମୋତେ। ଓକେ, ଆସୁଛି।
ମୁଁ ତ ଚାହୁଁଛି ଆମ ଦୁଇ ମା ସାଙ୍ଗ ନୁହଁ, ଡାଇରେକ୍ଟ ସମୁଦୁଣୀ ହେଇଯାଆନ୍ତୁ।
ଭଲ ଫଟୋ ଉଠୁଥିବ ନା? ପିକ୍ଚର ଫୁଲ୍ HD ଆସୁଛି ତ? ତମେ ସେ କଥା ଛାଡ଼, ଶୁଣ, ତମେ ନା ଏ ସର୍ଟଟା ପୁରା ଡ୍ରୋନ୍ରେ ନେବ ଯେମିତି ହେଲା। ଆରେ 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 ଆରେ, ଶୁଣ, ମୋ କଥା ମନେ ରଖିଲ ତ?
ଏଇ ଏଇ, ଛାଡ଼ ନା ଏସବୁ, ଚାଲ ଆମେ କିଛି ଖାଇ ନବା। ଚାଲ।
କିଏ ସମୁଦୁଣୀ ହେବେ? ଏଇ, ତୁ ଆଉ ତୋ ମା ଏ ଯୋଉ ସ୍ୱପ୍ନ ଦେଖୁଛ ନା, ସେ ସ୍ୱପ୍ନ ଦେଖିବା ଛାଡ଼, ଆଉ ମୋ ପରିବାରଠୁ ମୋ ଝିଅଠୁ ଦୂରେଇକି ରୁହ। So what?
Sorry, sorry.
ତମେ ଜର୍ଣ୍ଣାଲିଷ୍ଟ ନା? ବଟ୍ ତମକୁ ତ ଏଠି ମୁଁ ଆଗରୁ କେବେ ଦେଖିନଥିଲି।
ମୋର ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଆଉ ୱେବସାଇଟ୍ ଅଛି, new project.
O, Hi, I am Aditi Balwant Rai.
Rishabh.
ଯେମିତି ରଖିଲେ ବି କିଛି ଠିକ୍ଠାକ୍ ଲାଗୁନି। ମୋତେ କ'ଣ ଏସବୁ ସଜାସଜି କାମ ଜଣାଅଛି?
ଦିଅ, ସେଇଟା ମୁଁ ଧରିଦେଉଛି।
କିଛି ଦରକାର ନାହିଁ, ମୁଁ ଜଣେ ଜିମ୍ ଟ୍ରେନର, ଏତିକି ତ ସମ୍ଭାଳି ପାରିବି।
ଜିମ୍ ଟ୍ରେନର ବି ପ୍ରଥମେ କାହାଠୁ ଶିଖିକି ଆସିଥାନ୍ତି, ସେମାନେ ଜନ୍ମରୁ କିଛି ଶିଖିନଥାନ୍ତି।
Sid, hi Sid.
ତରତର ହେବା କିଛି ଦରକାର ନାହିଁ, ଆରାମସେ କାମ କର।
ହଁ, ପ୍ରାୟ ସରିଗଲାଣି।
Hi Sid. Hi.
ଏ କ'ଣ ସିଦ୍, ତୁ ଏଯାଏଁ କାହିଁ ରେଡି ହେଇନୁ? ନେ, this is for you.
Thank you ଭାଇ।
କ'ଣ ହେଲା ସିଦ୍, ପସନ୍ଦ ହଉନି?
ସେମିତି କିଛି ନାହିଁ ଭାଇ, ତମେ ତ ଜାଣିଛ ୟୁଜୁଆଲି ମୋତେ ହ୍ୱାଇଟ୍ ସାର୍ଟ ହିଁ ପସନ୍ଦ। ଠିକ୍ ଅଛି ଭାଇ, ତମେ ଗିଫ୍ଟ ଦେଇଛ, ମୁଁ ପିନ୍ଧିଦେବି। ଭାଇ, ଏଇଟା ତମ ସାର୍ଟ, ମୁଁ ସେଇଟା ପିନ୍ଧିବି।
ସିଦ୍, ମତେ ନା ଏଥର ସବୁ କିଛି ଏକଦମ ପରଫେକ୍ଟ ଦରକାର। ମୁଁ କୋଉଥିରେ ବି ଚାନ୍ସ ନେବାକୁ ଚାହେଁନି, ସେଥିପାଇଁ ତୁ ନେ, ହ୍ୱାଇଟ୍ ପିନ୍ଧ, ମୁଁ ଏଇଟା ପିନ୍ଧଉଛି। ଆରେ ମାଆଙ୍କୁ ଭଲ ଲାଗିବ, ବୁଝିପାରିଲୁ?
ମାଉସୀ, ତମେ ଠିକ୍ ଅଛ ତ? ତୁମ କିଛି ହେଇନି ତ? ମାଉସୀ, ମୁଁ ଏସବୁ ନେଇଯାଉଛି।
ଏଇ ୱେଟର,
ଏଟା ଭିତରେ କାମ କରୁଛି ନା? ତ ଏଟା ଦେଖିବାକୁ କେମିତି, ମାନେ ସୁନା ରୂପା ଲାଗିଛି ନା ଆଜିକାଲି ଭଳିଆ ପ୍ଲାଷ୍ଟିକ? ବା ଗୋଲ୍ଡ ସିଲଭର ଯଦି ନଥିବ ଡାଇମଣ୍ଡ ଲାଗିବ, ପ୍ଲାଟିନମ୍।
ତୁ ତ ବ୍ୟାଗ୍ ପ୍ୟାକ୍ କରିସାରିଲୁଣୁ? ମୁଁ ଶୁଣିଲି ତୁ ଏଇଠି ଘର କରିବାକୁ ଭାବିଛୁ।
ସାମ୍ବାଦିକମାନେ ଯେମିତି ଏ କଥା ନ ଜାଣନ୍ତୁ, ସିଦ୍ ମନା କରିଛନ୍ତି। ମତେ ତ ସିଦ୍ କହିଛନ୍ତି ହନିମୁନରେ ସୁଇଜରଲ୍ୟାଣ୍ଡ ନେଇକି ଯିବେ, ଆଉ ଆଜି ପରଫର୍ମାନ୍ସ ପରେ ସିଦ୍ ସମସ୍ତଙ୍କ ଆଗରେ ମୋତେ ପ୍ରପୋଜ ବି କରିବେ।
ତାହେଲେ ବାକି ରହିଲା ବଡ଼ ପୁଅ ଆୟାନ, ତାକୁ ମୁଁ ବାହା ହେଇ ପଡ଼ିବି। ଏବେ ଏମିତି ଡ୍ୟାନ୍ସ ପରଫର୍ମାନ୍ସ ଦେବା ଯେମିତି ଦି ଭାଇ ଲଟ୍ଟୁ ହେଇଯିବେ।
ହଉ ଚାଲ। ଆରେ ଆମ ଉପରେ ପାଗଳ ହେବେନି ତ କ'ଣ ସେଇ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ରିୟା ଆଉ ଦିଆ ଉପରେ ପାଗଳ ହେବେ?
ମୋ ଝିଅଙ୍କୁ ଅପମାନ! ଏ ଦିଟା ଝିଟିପିଟିଙ୍କୁ ମୁଁ ଯଦି କାନ୍ଥରୁ ନ ଓହ୍ଲେଇଛି, ମୋ ନାଁ ବି ମିତା ମହାନ୍ତି ନୁହଁ। ବହୁତ ଉପରକୁ ଚଢୁଛନ୍ତି।
ଏଇ ଶୁଣ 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 ଶୁଣ, ଡାନ୍ସର୍ସ ମାନଙ୍କ ପାଇଁ ଡ୍ରେସ୍ ନା ଆସିଗଲେ ମତେ ଦେଇଦିଅ, ମୁଁ ତାଙ୍କ ଏଜେଣ୍ଟ।
ଠିକ୍ ଅଛି, ନିଅ। ତାଙ୍କୁ କହିଦେବ 10 ମିନିଟ୍ ପରେ ଡ୍ୟାନ୍ସ ଆରମ୍ଭ ହୋଇଯିବ।
ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚେ ଗଡ଼ ଗଡ଼ଉଥାଅ।
ଯାଇକି ଦେଖେ ଦି ଆଉ ରିୟା କ'ଣ କରୁଛନ୍ତି। ୟାକୁ ନିଅ ଆଉ ଜଲ୍ଦି ପିନ୍ଧିକି ରେଡ଼ି ହେଇଯାଅ। ଧର ଧର ଧର। Yes, come in.
Main dancer ready ହେଇଗଲେଣି?
Yes, yes.
ତାଙ୍କୁ ଆୟନ ଆଣ୍ଡ ସିଦ୍ ବଳବନ୍ତ ରାୟଙ୍କ ସହିତ ଡାନ୍ସ କରିବାକୁ ପଡ଼ିବ।
Yes, yes, ready.
ତୁ ପାରିବୁ ଆୟାନ, ତୁ ନିଜ ପାଇଁ ନାଁ କମେଇ ପାରିଛୁ। ତୁ 100 ଲୋକଙ୍କୁ କାମ ଦେଇଛୁ। ତୁ ଯାହା ଚାହିଁବୁ ସେଇଟା କରିପାରିବୁ, ପାଇପାରିବୁ। ତୁ ଡାନ୍ସ ବି କରିପାରିବୁ। ତୁ ନାଚିବୁ ଆୟାନ, ତୁ ସମସ୍ତଙ୍କ ସାମ୍ନାରେ ନାଚିବୁ। ଆଉ ସମସ୍ତେ ତତେ କହିବେ ବାह ବାହ
ବାହ ଭାଇ ବାହ। ଭାଇ, ନିଜ ସହିତ ନିଜ କଥା ହେବାର ଅଭ୍ୟାସଟା ପିଲାଦିନୁ ଏପର୍ଯ୍ୟନ୍ତ ତମର ଗଲାନି ନା?
ଆରେ କ'ଣ ଆଉ କରିବି? ତମମାନଙ୍କୁ କହିଲେ ତ ତମମାନେ ମୋର ମଜାକ ଉଡ଼େଇବ। ପିଲାଦିନରୁ କ'ଣ ମୁଁ ଏସବୁ ଦେଖିନି?
ଆରେ ଭାଇ, ଆମର ପୁଣି ସେତିକି ଅଧିକାର ଅଛି ନା। ହେଲେ ଆମେ ଯେମିତି ହସ ବନ୍ଦ କରି ତମକୁ ସପୋର୍ଟ କରୁ, ଯେମିତି ତମେ ଆମକୁ ସପୋର୍ଟ କର।
ଆଚ୍ଛା, ମୁଁ ତତେ କ'ଣ ସପୋର୍ଟ କରେ?
ଭାଇ, ମୁଁ ମୌଜ ମସ୍ତି କରେ, ମୋତେ ସେଇଟା ବହୁତ ଭଲ ଲାଗେ। ଆଉ କିଛି ଚିନ୍ତା ନ କରି ମୁଁ ଏଇଥିପାଇଁ କରେ, ମୁଁ ଜାଣିଛି ଭାଇ, ମୁଁ କିଛି ବି ଗଡ଼ବଡ଼ କଲେ ତମେ ଅଛ ନା, ସମ୍ଭାଳି ଦେବ। ଅଦିତି ଆମ ଭଉଣୀ, ଆମ ସମସ୍ତଙ୍କ ହାତରେ ସେ ରାକ୍ଷୀ ବାନ୍ଧେ, କିନ୍ତୁ ସମସ୍ତେ ଜାଣିଛନ୍ତି ତମେ ଟିକେ ଅଦିତି ପାଇଁ ଅଧିକ ପୋଜେସିଭ୍। ଭାଇ, ମୋତେ ଯଦି କିଛି ନ ଆସେ ମୁଁ ଚିଟିଂ କରିଦିଏ। ଆଜି କିନ୍ତୁ ମୁଁ ଡ୍ୟାନ୍ସ କରିବି, ତମେ ଆଜି ମୋତେ କପି କରିବ। ଆମ ପାଖରେ ଆଉ ଟାଇମ୍ ନାହିଁ ଭାଇ ତମକୁ ଶିଖେଇବା ପାଇଁ।
ଆରେ ନାଇଁ ନାଇଁ, ମାନେ ତୁ କ'ଣ କହୁଛୁ? ଆରେ ଟାଇମ୍ ନାହିଁ ମାନେ କ'ଣ? ଆମ ହାତରେ ତ ଆହୁରି 10-15 ମିନିଟ୍ ଟାଇମ୍ ଅଛି ନା ପରଫର୍ମାନ୍ସ ଷ୍ଟାର୍ଟ ହେବାକୁ।
ଭାଇ, ଏତେ ଟେନସନ୍ ନିଅନି, ତଣ୍ଟି ଟିକେ ଓଦା କରିଦେଲା ପରେ ଡ୍ୟାନ୍ସ ଆପେ ଆପେ ବାହାରି ଆସିବ।
ଦେଖ ଭାଇ, ତୁ ତ ତଣ୍ଟି ଓଦା କର, ମତେ ବହୁତ ଜୋରରେ ଭୋକ ଲାଗିଲାଣି। ଆଉ ତାପରେ ଏମିତିରେ ବି ମାଙ୍କର ବର୍ଥଡେ କେକ୍ ବି ମୋତେ ଚେକ୍ କରିବାର ଅଛି। ଶୁଣ, ମତେ ନା ସବୁ କିଛି ଏକଦମ ପରଫେକ୍ଟ ଦରକାର।
ହଁ ଭାଇ, ତମେ ଯାଇ ଟିକେ ଚେକ୍ କର, ମୁଁ ମୋ ପାଇଁ ଟିକେ ଡ୍ରିଙ୍କସ୍ ଆଉ ଆପେଟାଇଜର ମଗେଇ ଦେଉଛି।
ହଉ ଚାଲ।
ସମସ୍ତେ ଭିତରକୁ ଆସିଯାଆନ୍ତୁ।
ଡାନ୍ସର ମାନେ ସବୁ ଏପଟେ, ଡାନ୍ସର ମାନେ ସବୁ ଏପଟେ ରୁହନ୍ତୁ।
ରିୟା,
ଆପଣମାନେ ଏପଟେ ସାର୍।
ଆଜି ହେଉଛି ଦୀପାବଳି, ବାହାରେ ବାଣର ଶବ୍ଦ। ତେବେ ଆଜି ଖାଲି ଆଲୋକର ପର୍ବ ଦୀପାବଳି ନୁହଁ, ଆଜି ହେଉଛି ବଳବନ୍ତ ରାୟ ପରିବାର ପାଇଁ ଏକ ସ୍ୱତନ୍ତ୍ର ଦିନ।
ଦେଖ ମାରିଆ, ୟାଙ୍କର ଆଉ ମୋ ଚାଲିଚଳନ ଭିତରେ ଏଇଆ ହିଁ ପାର୍ଥକ୍ୟ।
ହଁ ମା, ତମେ ଠିକ୍ କହିଲ। ତମେ କିନ୍ତୁ ବିଲକୁଲ ବି ଚିନ୍ତା କରନି, ମୁଁ ହିରୋଇନ୍ ହେଇଗଲେ ନା ତମ ପାଇଁ ଠିକ୍ ଏମିତି ଗୋଟେ ବଡ଼ ମହଲଟେ କିଣିଦେବି।
ହାୟ, ମୋ ଝିଅ ମୋ ବିଷୟରେ କେତେ ଭାବୁଛି।
ରାଜକୁମାରୀ ଉପରେ କାହାରି ନଜର ନ ଲାଗୁ। ତୋର ତ ସ୍ୱୟଂବର ହବ, ଆଉ ଇଏ ବଳବନ୍ତ ରାୟଙ୍କର ପୁଅମାନେ ତୋ ପଛରେ ପଡ଼ିଯିବେ, ପାଗଳ ହେଇଯିବେ ତୋର ଟିକେ ଝଲକ ଦେଖିବା ପାଇଁ। ଆଉ ତୋ ପାଦ ତଳେ ନା ଟଙ୍କା ଅଜାଡ଼ି ଦେବେ।
ତମମାନେ ସବୁ ଗୋଟେ ଲାଇନରେ ରୁହ, ହେଲା? ଯିଏ ଲାଇନରୁ ବାହାରିବ ତାକୁ ପ୍ରୋଗ୍ରାମରୁ ବାହାର କରିଦେବି, ଅଣ୍ଡରଷ୍ଟୁଡ୍? ଏଇଟା ଆୟନ ସାର୍ଙ୍କ ଅର୍ଡ଼ର, ତାଙ୍କ ସବୁ ଜିନିଷ ପରଫେକ୍ଟ ହେବା ଦରକାର, ଓକେ?
ମା, କ'ଣ ଆମେ ଓଢ଼ଣା ଘୋଡ଼େଇ ନାଚିବୁ କେମିତି ମା?
ଏମିତି ହିଁ କରିବାକୁ ପଡ଼ିବ, ମୁଁ ବୁଝି ସାରିଛି। ମେନ୍ ଡ୍ୟାନ୍ସର୍ସ ମାନେ ନା ଏମିତି ଓଢ଼ଣା ପକେଇକି ନାଚନ୍ତି, ହେଲା? ହେଲେ ମା, ତମେ ମାନେ ଖାଲି ତମ ଡ୍ୟାନ୍ସ ଉପରେ ଧ୍ୟାନ ଦିଅ। ମୁଁ ତମ ମ୍ୟାନେଜର ନା, ମୋ କଥା ମାନିବାକୁ ପଡ଼ିବ। ଦେଖ ରିୟା, ସେପଟେ ବଳବନ୍ତ ରାୟଙ୍କର ଦୁଇ କୂଳ ପ୍ରଦୀପ। ଦିନେ ନା ଦିନେ ସେ ଦି ଜଣଙ୍କ ଭିତରୁ ଜଣେ ତ ତୋର ନିଶ୍ଚୟ ହବ। ଆଜି ଖାଲି ତତେ ତୋ ଡ୍ୟାନ୍ସରେ ନା ତାଙ୍କୁ ମୁଗ୍ଧ କରି ରଖିବାକୁ ପଡ଼ିବ। ରିୟା, ସେ ଦି ଭାଇଙ୍କ ଭିତରେ ଲଢ଼େଇ ହବ ତତେ ବାହା ହେବା ପାଇଁ। ତୁ ପସନ୍ଦ କରିବୁ କୋଉ ଜୁନିୟର ବଳବନ୍ତ ରାୟ ତୋର ପସନ୍ଦ।
ଆଜି ତ ମୋର ସୋସିଆଲ ମିଡ଼ିଆ ପୁରା ବୁମ୍ ହେଇଯିବ। ଗୋଟେ ଗୋଟେ ପିକ୍ଚରକୁ 50 ଟଙ୍କାରେ ବିକ୍ରି କରିବି।
ମା, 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 ସେଇଠି କ'ଣ କରୁଛ? ଲାଇନରୁ ବାହାରିବାକୁ ମନା କରିଛନ୍ତି। ଆଉ ତାଙ୍କ ଜିନିଷପତ୍ର କାହିଁକି ଛୁଉଁଛ? ଆସ ଏଠି। ଆରେ ମୁଁ ତ ଏଇଥିପାଇଁ ଆସିଛି, ମୁଁ କୋଉ ଡ୍ୟାନ୍ସ କରିବି ଯେ ତମେ ଲାଇନରେ ଠିଆ ହୁଅ।
ଆଜିର ଦିନ ଏଇଥିପାଇଁ ସ୍ୱତନ୍ତ୍ର, କାରଣ ଏଇ ଦିନ ଏଇ ମହଲର ରାଣୀମା ଶ୍ରୀମତୀ ଦେବିକା ବଳବନ୍ତରାୟଙ୍କ ପାଇଁ ସ୍ୱତନ୍ତ୍ର। ତେବେ ସ୍ୱାଗତ କରନ୍ତୁ ଶ୍ରୀମତୀ ବଳବନ୍ତରାୟଙ୍କୁ। ଦେବିକା ବଳବନ୍ତରାୟଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ, ହେଲେ ଏକଥା ଜାଣିନଥିବେ ପ୍ରତିବର୍ଷ ତାଙ୍କର ସ୍ୱେଚ୍ଛାସେବୀ ଅନୁଷ୍ଠାନ କେତେ ଯେ ଗରିବ ପିଲାଙ୍କୁ ଖାଦ୍ୟ ବଣ୍ଟନ କରେ। ଶ୍ରୀମତୀ ବଳବନ୍ତରାୟ ହିଁ ବଳବନ୍ତରାୟ ବିଜନେସର ସେବା କାର୍ଯ୍ୟର ଦାୟିତ୍ୱ ନେଇଛନ୍ତି। ଆଜି ଯାଏ କେତେ ଯେ ଭୋକିଲା ପେଟ ସେ ଭରିଛନ୍ତି ତାର ହିସାବ ନାହିଁ। ଆମ ସମାଜ ପାଇଁ ଏହିପରି ମଣିଷ ନିହାତି ଦରକାର। ମ୍ୟାଡ଼ାମ, ଆପଣ ଶତାୟୁ ହୁଅନ୍ତୁ, ସବୁବେଳେ ଏହିପରି ସୁସ୍ଥ ଓ ନିରାମୟ ରହିଥାନ୍ତୁ। Happy birthday madam.
କ'ଣ ହେଲା ଭାଇ?
ୟାର ସେ ମୁଁ ଭାବୁଥିଲି କେକ୍ ଉପରେ ଫ୍ୟାମିଲି ଫଟୋ ଦରକାର ଥିଲା କି?
କ'ଣ ଭାଇ, ଏମିତି ପରଫେକ୍ସନ୍ ଆଣିବା ଚକ୍କରରେ ତମେ ନିଜ ଏନ୍ଜୟ ନିଜେ ଭୁଲି ଯାଉଛ। ଆଉ ଏମିତିରେ ଫଟୋ ବାଲା କେକ୍ କାଟିବା ଶୁଭ ନୁହଁ ଭାଇ। ଏସବୁ ଚିନ୍ତା ଛାଡ଼, ଆଜି ଝିଅଙ୍କ ସହିତ ଡ୍ୟାନ୍ସ କରିବାକୁ ସୁଯୋଗ ମିଳିଛି, ମୁଁ ଠିକ୍ କରନା ଭାଇ।
ତୁ ବୁଝିଲୁ, ଖାଲି ଝିଅ, ଖାଇବା ପିଇବା ଆଉ ମଜାମସ୍ତି କରିବା, ୟା ଛଡ଼ା ତୋତେ ଆଉ କ'ଣ ଜଣା? ଆଚ୍ଛା, ବାଇ ଦ ୱେ, କୋଉ ଝିଅ ସେମାନେ?
ରାଜଯୋଗ, ରାଜଯୋଗ, ରାଜଯୋଗ।